ପୁରୀ ସହରକୁ ରାଜ୍ୟ ସରକାର ମହାନଗର ନିଗମ ଗଠନ ନେଇ ଘୋଷଣା କରିଛନ୍ତି। ଏନେଇ ପ୍ରତିକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପୁରୀ ସହରକୁ ଅଧିକ ଆକର୍ଷଣୀୟ, ସ୍ୱଚ୍ଛ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏଣିକି ପୁରୀ ସହର ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଭୋପାଳ ଓ ଇନ୍ଦୋର ସହରର ସ୍ୱଚ୍ଛତା କାର୍ଯ୍ୟକ୍ରମ ଭଳି ହେବ। ପୁରୀ ପୌରପାଳିକା ନିର୍ବାହୀ ଅଧିକାରୀ ଭୋପାଳ ଓ ଇନ୍ଦୋର ଗସ୍ତ ଯାଇ ସେଠାରେ ଭୋପାଳ ଓ ଇନ୍ଦୋରର ପୌର ପରିଷଦ ଦ୍ୱାରା ସଫେଇ କାର୍ଯ୍ୟକ୍ରମକୁ କିଭଳି କରାଯାଉଛି ତାହା ଅନୁଧ୍ୟାନ କରିଛନ୍ତି, ଯାହାକି ଆଗାମୀ 2 ମାସ ମଧ୍ୟରେ ଏହାକୁ ପୁରୀ ସହରରୁ ଲାଗୁ କରାଯିବ। କିନ୍ତୁ ଏହା ପୂର୍ବରୁ 2 ମାସ ପୁରୀ ସହରବାସୀଙ୍କୁ ନୂଆ ସ୍ୱଚ୍ଛତା ଅଭିଯାନ ନେଇ ସଚେତନ କରାଯିବ। ଭୋପାଳ ଓ ଇନ୍ଦୋରର ଲୋକମାନେ କଠିନ ବର୍ଜ୍ୟବସ୍ତୁ ଓ ତରଳ ବର୍ଜ୍ୟବସ୍ତୁ ଅଲଗା ଅଲଗା ଭାବେ ଅଳିଆ ସଂଗ୍ରହ ଗାଡ଼ିରେ ପ୍ରଦାନ କରୁଛନ୍ତି, ଯାହାଫଳରେ ସଂଗୃହୀତ ବର୍ଜ୍ୟବସ୍ତୁକୁ ପ୍ରକ୍ରିୟାକରଣ କରିବାରେ ସହଜ ହୋଇଛି। ଏହି ପ୍ରକ୍ରିୟା ମଧ୍ୟ ପୁରୀ ପୌରାଞ୍ଚଳରେ ଲାଗୁ ହେବ। ଏନେଇ ଲୋକଙ୍କୁ ସଚେତନ କରାଯିବ। ସେହିପରି ରାସ୍ତାଘାଟରେ ଅଳିଆ ପକାଇଲେ ଏଣିକି ଜୋରିମାନା ଦେବାକୁ ପଡ଼ିବ। Report, Odisha digital news.